ପ୍ରାଥମିକ ସେବାଶ୍ରମ ଦ୍ୱିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକରେ ଅବସ୍ଥିତ ଥିବା ଝିଗିଡି ପ୍ରାଥମିକ ସେବାଶ୍ରମରେ ପ୍ରଧାନ ଶିକ୍ଷକ ପି ଶ୍ରୀନିବାସ ରାଓଙ୍କ ନେତୃତ୍ୱରେ ମହା ଆଡମ୍ବର ସହ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସଦାଶିବ ନାୟକ, ବିଷମକଟକ ବ୍ଲକ, ସମ୍ମାନିତ ଅତିଥି ବିଶିକେଶନ ବାଗ, ପୂର୍ବତନ ସଭାପତି ଶ୍ରୀ ବାମନ ମୂର୍ତ୍ତିକୋର, ଏଚ୍ ଏମ୍ ଆମ୍ବାଦୁଲା, ଶ୍ରୀଯୁକ୍ତ ପ୍ରଦୀପ କୁମାର ଚୌଧୁରୀ, କାର୍ଯ୍ୟରତ ଉପସଭାପତି ଶ୍ରୀଯୁକ୍ତ ତିରୁମାଳା ପ୍ରଧାନ, କାର୍ଯ୍ୟରତ ସାଂଗଠନିକ ମୁଖ୍ୟ ବକ୍ତା ଶ୍ରୀମତୀ ଶୁଭ ପ୍ରଧାନ ସାମଲ, ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ବିଷମକଟକ ସୁରେଶ ଚନ୍ଦ୍ର ସାହୁ, ପ୍ରଧାନ ଶିକ୍ଷକ ସରକାରୀ ଉଚ୍ଚ ବିଦ୍ୟାଳୟ କପାପଦର ରଘୁମଣି ଶବର, ପ୍ରଧାନ ଶିକ୍ଷକ ସରକାରୀ ଉଚ୍ଚ ବିଦ୍ୟାଳୟ ଗତିଗୁଡ଼ା ସୁରେନ୍ଦ୍ର ଆଚାର୍ଯ୍ୟ, ପ୍ରଧାନ ଶିକ୍ଷକ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଆରିସାକାଣି ପୂର୍ଣ୍ଣଚନ୍ଦ୍ର ପିଡ଼ିକାକା, ଚେୟାରପର୍ସନ ବିଦ୍ୟାଳୟ ପରିଚାଳନା କମିଟି ଝିଗିଡି ଆଜି ପ୍ରଥମେ ଜଗନ୍ନାଥଙ୍କ ଫଟୋଚିତ୍ରକୁ ଧୂପ ଦୀପ ଦେଇ ଦୀପ ପ୍ରଜ୍ୱଳନ କରି ବାର୍ଷିକ ଉତ୍ସବ ଉଦ୍ଘାଟନ କରିଥିଲେ। ଏହି ବାର୍ଷିକ ଉତ୍ସବରେ ଛାତ୍ରଛାତ୍ରୀଙ୍କ ଖେଳ ପ୍ରତିଯୋଗିତାରେ ପ୍ରଥମ ଦ୍ୱିତୀୟଙ୍କୁ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ପୁରସ୍କାର, ମାନପତ୍ର ଓ ଟ୍ରଫି ବିତରଣ କରିଥିଲେ। ପ୍ରଧାନ ଶିକ୍ଷକ ପି ଶ୍ରୀନିବାସ ରାଓ, ସରକାରୀ କର୍ମଚାରୀମାନେ ବରିଷ୍ଠ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେବା ସହ ଅଙ୍ଗବସ୍ତ୍ର ଓ ଉପଢୌକନୀ ଦେଇ ଉପସ୍ଥିତ ସମ୍ମାନୀୟ ଅତିଥିମାନଙ୍କୁ ସମ୍ମାନିତ କରିଥିଲେ। ଝିଗିଡି ପ୍ରାଥମିକ ସେବାଶ୍ରମର ସ୍କୁଲର ଶିକ୍ଷକମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିବା ବେଳେ ଏହି ବାର୍ଷିକ ଉତ୍ସବରେ ବହୁ ସଂଖ୍ୟାରେ ଗ୍ରାମବାସୀ ଓ ଅଭିଭାବକ, ଛାତ୍ରଛାତ୍ରୀମାନେ ଉପସ୍ଥିତ ହୋଇ ଆନନ୍ଦ ଉପଭୋଗ କରିଥିଲେ। ଶେଷରେ ଏହି ବାର୍ଷିକ ଉତ୍ସବରେ ଶତାଧିକ କୁନି କୁନି ଛାତ୍ରଛାତ୍ରୀ ଓ ଗ୍ରାମର ପୁରୁଷ, ମହିଳା ଓ ଅଭିଭାବକମାନେ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ସଂଗ୍ରାମ ସାହୁ, ଅଜିତ କୁମାର ପାଢ଼ୀ ଏବଂ ତ୍ରିପତି ହିକକା ମଞ୍ଚ ପରିଚାଳନା କରିଥିଲେ। ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।